ଇ ଫର୍ କ'ଣ ମମି? ଇ ଫର୍। ମୁଁ 7ଟା ବେଳୁ ଆସିଛି, 7ଟା ବେଳୁ 7:30 ହେଲାଣି। ଇଏ ଖାଲି ମାଡ଼ ଖାଉଛି, ଜମା ପାଠ ପଢ଼ୁନି। Apple. B for, C for, ହଁ, ball. C for car. D for, D for Mama, D for, D for କ'ଣ? Dog. E for, E for, E for କ'ଣ ଗପୁଛୁ? ଇ ଫର୍ କ'ଣ ମମି? ଇ ଫର୍ କ'ଣ? ଇ ଫର୍। ଏମିତିଆ ପିଲା ଗୁଡ଼ାକୁ କ'ଣ ପାଠ ପଢ଼େଇବ, ମୁଁ କିଛି ବୁଝିପାରୁନି। E for elephant. F for, F for କ'ଣ? F for A B C D G. Mama, mummy କ'ଣ? କ'ଣ ଆସି? ଆଇସ୍କ୍ରିମ୍। ହଁ ସାଙ୍ଗମାନେ, ଏମିତି ହିଁ ଚାଲିଛି, ଅଧଘଣ୍ଟା ହେଲାଣି। ମାଡ଼ ଖାଇଲା 15 ମିନିଟ୍, କିନ୍ତୁ କ'ଣ କରାଯିବ? ସିଏ ତାର ଏ ଫର୍ ଆପୁଲଠୁ ପଢ଼ୁଛି, ତାପରେ ଜି ଯାକେ ଗ୍ରେପ୍ସ ଯାଏଁ ପହଞ୍ଚୁଛି, କହୁଛି ଦିଅ ଖାଇବି। ତାପରେ I ଯାଏଁ ପହଞ୍ଚୁଛି, ଆଇସ୍କ୍ରିମ୍ କହୁଛି, ଦିଅ ଖାଇବି। ଜେ ଯାଏଁ ପହଞ୍ଚୁଛି, ଜୁସ୍ ଦେଖୁଛି, କହୁଛି ଦିଅ ଖାଇବି। ମାନେ ଏମିତି କରିକିନି ତାପରଠୁ ସେ ଜମାରୁ ପଢ଼ୁନି। ମାନେ ଆଜି ବହୁତ ମାଡ଼ ଖାଇଲା ଛୁଆଟା ହେଲା। ମୁଁ ଭାବୁଥିଲି କି ଏମାନଙ୍କୁ ମାଡ଼ ନ ଦେଇକିନି ପାଠ ପଢ଼େଇବ, କିନ୍ତୁ ମୁଁ ଦେଖୁଛି ଏମାନଙ୍କ ଭିତରେ ଯଦି ଡର ନ ରହିବ, ତାହେଲେ ଏମାନେ ପାଠ ସାଠ ପଢ଼ୁନାହାନ୍ତି। ଆଉ ଯଦି ଦି ପାହାର ଦେବ, ଏମାନେ କହୁଛନ୍ତି ଡାଇରେକ୍ଟ ଆମେ ଜେଜେମା ପାଖକୁ ନହେଲେ ଆଈ ପାଖକୁ ପଳେଇବୁ। ମାନେ ସେ ଖାଲି ବୋଉ ବୋଉ, ଯିବି ଯିବି, ଏମିତି ହେଲା। ଲାଷ୍ଟରେ ବୋଉଙ୍କ ପାଖରୁ ବି ତାକୁ ଦୁଇଥର ଆଣା ହେଇଛି ପିଟି ପିଟିକିନି। କିନ୍ତୁ ଷ୍ଟିଲ୍ ଦେଖ ତାର ନାଟକ ଦେଖ, ଅରେଞ୍ଜ ଖାଉଛି, ଜୁସ୍ ପିଉଛି, ସେ ତାର ଚଲେଇଛି ଗୋଟେ କିଛି ନା କିଛି ତାର ଗୋଟେ ଚଲେଇଛି, କିନ୍ତୁ ପାଠ ପଢ଼ିବାର ନାଁ ନାହିଁ। ଏଇ ଏ ମୂର୍ଖ, କ'ଣ ନା ନା? ଜି ଫର୍ ବାବା ନାହିଁ, ଜି ଫର୍ କ'ଣ? ଜି ଫର୍ କ'ଣ? ଜି ଫର୍ କ'ଣ? ଏଇଆ ସାଙ୍ଗମାନେ ଚାଲିଛି ତା ସହିତ। ଅଧଘଣ୍ଟେ ହେଇଗଲା ମୋର ୟାକୁ ଟାଇମ୍ ଦେଇକି, ଆଉ ଇଏ ତାର ନଟଙ୍କି ଚାଲିଛି। କାଲି ଆସିବି, କାଲି ବି ଯଦି ନ ଶୁଣିବ ପୁଣି ଦି ପାହାରେ ଦେବି, ତାକୁ ବସେଇବି। କିନ୍ତୁ ଡେଲି ତାକୁ ବସିବାଟା ବସେଇବି। ୟାକୁ ଟିକେ ଢିଲା ଛାଡ଼ିଦେଲା ବେଳକୁ ଏମାନେ ପୁରା ମୁଣ୍ଡରେ ବସୁଛନ୍ତି, ଜମା ପାଠ ସାଠ ପଢ଼ୁନାହାନ୍ତି। ଆଉ ତା ବାପା ଆଜି ପଳେଇଛନ୍ତି, ତାଙ୍କର କ'ଣ ଆଜି ପାର୍ଟି ଅଛି, ଅଫିସିଆଲ ପାର୍ଟି, ତ ସେ ତାଙ୍କର ପଳେଇଛନ୍ତି। ଆମେ ଆମର ଘରେ କ'ଣ ରୋଷେଇବାସ କରିବା। ଆଉ କ'ଣ ମମି, ପାଠ ଟିକେ ପଢ଼ିଦେ, ସମସ୍ତେ ଦେଖିବେ। ପାଠ ଟିକେ ପଢ଼। ନା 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 ନା, ଯଦି କିଛି ୟାର ପାଠ ପଢ଼ା ଏବେ ସରିଲା ମାଡ଼ୁଆ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମେ ଟିକେ ଫିମେଲ୍ ହାଇଜେନିକ୍ ଟପିକ୍ ବିଷୟରେ କଥାବାର୍ତ୍ତା ହେବା। ଗୋଟେ ବହୁତ ହି କମନ୍ ଡିସଅର୍ଡର ଅଛି, ଯେଉଁଟାକି ପ୍ରାୟ ମହିଳାମାନେ ଫେସ୍ କରନ୍ତି। ତ ସେ କମନ୍ ଡିସଅର୍ଡରର ନାଁ ହେଉଛି SUI, ମାନେ ଷ୍ଟ୍ରେସ୍ ୟୁରିନ୍ ଇନକଣ୍ଟିନେନ୍ସ। ତ ଜାଣିବା ଯେ ଏହା କ'ଣ, କେଉଁମାନଙ୍କୁ ଏ ପ୍ରୋବ୍ଲେମଟା ହୁଏ, ପ୍ରୋବ୍ଲେମ ହେଲେ କ'ଣ କ'ଣ ହୁଏ। So let's start. ତ ଆମ ମହିଳାମାନଙ୍କ ଭିତରେ ଗୋଟେ ବହୁତ ହି କମନ୍ ଡିସଅର୍ଡର ଅଛି, ଯାହାକୁ କହନ୍ତି ଷ୍ଟ୍ରେସ୍ ୟୁରିନ୍ ଇନକଣ୍ଟିନେନ୍ସ। ତ ୟାର ଅର୍ଥ କ'ଣ? ଟିକେ ଖାସି ଦେଲେ, ଚିଙ୍କି ଦେଲେ, ଡ୍ୟାନ୍ସ କରିଦେଲେ, ଏକ୍ସରସାଇଜ କରିଦେଲେ, ଟିକେ କିଛି ଆକ୍ଟିଭିଟି କରିଦେଲେ କ'ଣ ହୁଏ ନା ୟୁରିନ୍ ଲିକ୍ ହେଇଯାଏ। ତ ତାକୁ କହନ୍ତି ଷ୍ଟ୍ରେସ୍ ୟୁରିନ୍ ଇନକଣ୍ଟିନେନ୍ସ, ଯାହାର ସର୍ଟ ଫର୍ମ ହେଉଛି SUI। ଏହାର କାରଣ କ'ଣ, କାହିଁକି ହୁଏ ଆଉ କୋଉ କୋଉମାନଙ୍କୁ ହୁଏ? ଯେଉଁମାନେ ବହୁତ ଅଧିକା ଏକ୍ସରସାଇଜ କରନ୍ତି, ହେଭି ୱାର୍କଆଉଟ୍ କରନ୍ତି, ସ୍ପୋର୍ଟସ ବଗେରା ଆକ୍ଟିଭିଟିରେ ମାନେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କୁ ଖାସ କରିକି ଏଇ ପ୍ରୋବ୍ଲେମଟା ହେଇଥାଏ। ତା ଛଡ଼ା ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ଯେ ପ୍ରେଗନେନ୍ସି ଟାଇମ୍ରେ ସେମାନେ ଯେହେତୁ ବେବିକୁ କ୍ୟାରି କରନ୍ତି, ତ ବ୍ଲାଡର ଉପରେ ପ୍ରେସର ପଡ଼େ, ଆଉ ଯେଉଁଥିପାଇଁ କି ଟିକେ ବହୁତ ଖାସିଦେଲେ, ଚିଙ୍କିଦେଲେ କିମ୍ବା ଟିକେ ବହୁତ ଆକ୍ଟିଭିଟିରେ ତାଙ୍କର ମଧ୍ୟ ୟୁରିନ୍ ଲିକେଜ୍ ହେଇଥାଏ। ଏହାକୁ ଛାଡ଼ିଦେଲେ ଯେଉଁମାନେ 40-45 ବର୍ଷର ଲେଡ଼ିଜ୍ ଥାଆନ୍ତି, ମହିଳାମାନେ ଥାଆନ୍ତି, ଯେଉଁମାନଙ୍କର ମେନୋପଜ୍ ଧୀରେ ଧୀରେ ପାଖକୁ ଆସୁଥାଏ, ମେନୋପଜ୍କୁ ସେମାନେ ଫେସ୍ କରିବାକୁ ଯାଉଥାନ୍ତି, ସେମାନଙ୍କୁ ମଧ୍ୟ ଏଇ ପ୍ରୋବ୍ଲେମଟା ହେଇଥାଏ। ତ ଏଥିରୁ ବଞ୍ଚିବା ପାଇଁ ଆମେ ତ ସବୁବେଳେ ଏମିତି ଅଣ୍ଡରୱେୟାରକୁ ଚେଞ୍ଜ କରିପାରିବାନି କିମ୍ବା ଦିନ ସାରା ଆମେ ସାନିଟାରୀ ପ୍ୟାଡ୍ସକୁ ବି ୟୁଜ୍ କରିପାରିବାନି।
ତ ଆମେ କରିବା କ'ଣ? ୟାର ଗୋଟେ ବହୁତ ହି ବଢ଼ିଆ ସଲ୍ୟୁସନ୍ ମୋ ପାଖରେ ଅଛି। ଏଭରଟିନ୍ର ପ୍ୟାଣ୍ଟି ଲାଇନର ଆମେମାନେ ୟୁଜ୍ କରିପାରିବା। ଏହା ୱେଟନେସ୍କୁ ସାଙ୍ଗେ ସାଙ୍ଗେ ଆବସର୍ବ କରିଥାଏ ଆଉ ପ୍ୟାଣ୍ଟିକୁ ମଧ୍ୟ କ୍ଲିନ୍ ଆଉ ଡ୍ରାଏ ରଖିବାରେ ସାହାଯ୍ୟ କରେ। ଏଥିରେ ବ୍ରେଦେବଲ୍ ଲେୟାର ଅଛି, ଯାହାକି ମଏଶ୍ଚରକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ। ଲ୍ୟାକ୍ ଅଫ୍ ଆୱେରନେସ୍ ହଉ କିମ୍ବା ଲୋକଲଜ୍ଜା ପାଇଁ ମହିଳାମାନେ ତାଙ୍କର ଏ ପ୍ରୋବ୍ଲେମଟା କାହା ସହିତ ସେୟାର କରନ୍ତିନି, ଇଭେନ୍ ଡକ୍ଟର କନସଲ୍ଟ ବି କରିବାକୁ ପସନ୍ଦ କରନ୍ତି ନାହିଁ। ୟୁରିନ୍ ଲିକ୍ ହେବା ଗୋଟେ ବହୁତ ହି ନର୍ମାଲ କଥା, କିନ୍ତୁ ଯଦି ଗୋଟେ ସର୍ଟନ୍ ଲିମିଟ୍ରୁ ଅଧିକା ହେଉଛି, ତାହେଲେ ଆପଣମାନେ ଡକ୍ଟର କନସଲ୍ଟ କରିପାରିବେ। ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ ମୁଁ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଥ୍ରୋରେ ଯାଇକି ଆପଣ କରିପାରିବେ। ପ୍ୟାଣ୍ଟି ଲାଇନର କେବଳ ୟୁରିନ୍ ଲିକେଜ୍ ପାଇଁ ହିଁ ନୁହଁ, ଯଦି ଆପଣମାନଙ୍କୁ ହ୍ୱାଇଟ୍ ଡିସଚାର୍ଜର ଇସ୍ୟୁ ବି ଅଛି, ତାହେଲେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ଯେହେତୁ ଅଲ୍ଟ୍ରା ଥିନ୍ ଅଛି, ବହୁତ ପତଳା ଅଛି, ସେଥିପାଇଁ ୟାକୁ ପିନ୍ଧିଲେ କିଛି ଏକ୍ସଟ୍ରା ପିନ୍ଧିଛନ୍ତି ବୋଲି ବି ଫିଲ୍ ହୁଏ ନାହିଁ। ଏଭରଟିନ୍ର ପ୍ୟାଣ୍ଟି ଲାଇନରକୁ ପରଚେସ୍ କରିବା ପାଇଁ ପରଚେଜ୍ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି, ତ ଲିଙ୍କ୍ ଥ୍ରୋରେ ଯାଇକି ଆପଣ ଏହାକୁ କିଣିପାରିବେ। କ'ଣ ଖାଉଛୁ? ଅମୁଲ ଖାଉଛୁ? ହୁଁ, ମାଡ଼ ଖାଇଲୁ, ତାପରେ ଅମୁଲ ଖାଉଛୁ। ଇସି, କିଏ ଦେଲା ତତେ ତ ଅମୁଲ? ଦେ ତ ଅମୁଲ ଖାଇଦେବା। ତୁ ପାଠ ପଢୁନୁ, ଅମୁଲ କାହିଁ ଖାଉଛୁ? ନା ନା, ଦବୁନି। ମାଗିଲ ଦେ।
No papa, no papa.
No papa, ଏଇ ଯୋଉ ଇଏରୁ ଦେଖିକିନି ନା।
Yes papa.
ମାମା ଆମର ଦିନକୁ ଦିନ ଏମିତି ଏମିତିଆ କାମ କରୁଛି, ମାନେ ଘରେ ଟାଇମର ଅଭାବକୁ ମାମା ଟାଇମର ପୁରା ସଦୁପଯୋଗ କରୁଛି। ମୁଁ ଏଇଠି ବସିକିନି ଟିକେ ଏଡିଟିଂ କରୁଥିଲି, ତାକୁ ଧରେଇଛି କାର୍ଟୁନଟା ଟିକେ ଦେଖିବା ପାଇଁ ବୋଉଙ୍କ ମୋବାଇଲରେ। ସେ କାର୍ଟୁନ କ'ଣ ଦେଖିବ, ସେ ବସିକିନି ଲିକ୍ୱିଡ, ମଶାର ଲିକ୍ୱିଡ ପୁରା ଖୋଲି ଦେଇକି ଚାରିଆଡ଼େ ଫିଙ୍ଗି ଦେଇଛି, ତା ଦେହ ହାତ ଗୋଡ଼ ଚାରିଆଡ଼େ। ମଶା ଲିକ୍ୱିଡ ଯଦି ଚାଟି ଚୁଟା ଦେଇଥାନ୍ତା, କିଏ ଜାଣିଛି ଏମିତି ଖୋଲି ଦେଇକି ଏମିତି ଫିଙ୍ଗିଦବ ବୋଲି। ଏମିତି ଟିକେ ଏଡିଟିଂ ଫେଡିଟିଂ କରୁ କରୁ ଆମର ହେଇଗଲା ରାତି 9ଟା। ଆଉ ଆମର ଆଜି ଗୋଟେ ସ୍ପେଶାଲ ଜିନିଷର ପ୍ଲାନିଂ ଅଛି ବୋଲି ଗୋଟେ କୁଡ଼କୁଡ଼ିଆ ପିଠାଟେ ହେଇଛି। ମାମା କ'ଣ ଚା ପିଉଛି? ମାମା ଖାଇବ? ହାଉ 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 ହାଉ। Welcome back to the channel ସାଙ୍ଗମାନେ। ଆଜିର ସ୍ପେଶାଲ ରୋଷେଇଟା ହେଉଛି ଆଳୁ ପରଟା। ମାମା ବାହାରେ ଚିଲ୍ଲୁଛି। ତ ୱିଣ୍ଟର ସିଜନ ମାନେ ଶୀତ ଋତୁଟା ହେଉଛି ପରାଠାର ସିଜନ, ମାନେ ବହୁତ ଭଲ ଲାଗେ ଏଇ ଟାଇମ୍ର ଛଣା ଛୁଣି ପରଠା ମରଠା ଖାଇବା ପାଇଁ। ଆଉ ଖରାଦିନେ ତ ଖାଇପାରିବେନି, ଶୋଷ ଲାଗିବ ତ। ଆଉ ତାପରେ ୱିଣ୍ଟର ସିଜନରେ ଆମେମାନେ ସମସ୍ତେ ଟିକେ ଖାଇବା ସୌକିନ ବି ହେଇଯାଆନ୍ତି। ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସତୁର ପରଠା ସେୟାର କରିଥିଲି। ଆପଣମାନଙ୍କ ଭିତରୁ ଯଦି କେହି ଜଣେ ଟ୍ରାଏ ବି କରିଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି କମନ୍ ପରଠା, ଯେଉଁଟାକି ହେଉଛି ଆଳୁ ପରଠା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସତୁ ପରଠା ତ ମୁଁ ଜାମଶେଦପୁର ଯାଇକି ହିଁ ଶିଖିଲି, ମାନେ ଜାମଶେଦପୁର ଯାଇକି ଜାଣିଲି ସତୁ ପରଠା ଗୋଟେ ରେସିପି ବୋଲି। କିନ୍ତୁ ଆଳୁ ପରଠା ତା ପୂର୍ବରୁ ମୁଁ ଜାଣି ସାରିଥିଲି ଯେ ଆଳୁ ପରଠା ବୋଲି ଗୋଟେ ରେସିପି ଅଛି। ଆଜି ଯେଉଁ ଆଳୁ ପରଠା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ବିଲକୁଲ ଟାଇମ୍ ସେଭିଂ ଆଳୁ ପରଠା, ମାନେ ବେଶୀ ସମୟ ଲାଗିବନି। ନର୍ମାଲି କ'ଣ କରନ୍ତି, ଯେତେବେଳେ ଆମେ ଆଳୁ ପରଠା ବନାନ୍ତି, ଆଳୁର ଷ୍ଟଫିଙ୍ଗସକୁ ଛୁଙ୍କ ଫୁଙ୍କ ଦେଇକି ତାକୁ ମସଲା ଫସଲା ଦେଇକି ଗୋଳାନ୍ତି, ତାପରେ ପୁଣି ତାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ନ୍ତି, ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ହେଇଯାଏ ଆମମାନଙ୍କ ପାଇଁ। କିନ୍ତୁ ଆଜି ଯେଉଁ ଆଳୁ ପରଠାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଉଛି ମାନେ ସିଝା ଆଳୁରେ ହେବ, ଆଉ ତାକୁ ନେଇକି କୌଣସି ପ୍ରକାର କଡ଼େଇରେ ମାନେ ଛୁଙ୍କ ଫୁଙ୍କ ମାରା ହେବନି, ମାନେ ମସଲା ଫସଲା ଦେଇକି ଯେଉଁ କଷନ୍ତି ସେଇ ଆଳୁ କଷା ହେବନି, ବିନା ଆଳୁ କଷାରେ ସେଇଟା ବନା ହେବ। ଆଉ ମୁଁ ଏଇ ରେସିପିଟା ଅଲରେଡ଼ି ଥରେ ଟ୍ରାଏ କରିଛି, ମୋତେ ବହୁତ ହି ଟେଷ୍ଟି ଲାଗିଲା। ବହୁତ ଛୋଟିଆ ଛୋଟିଆ ଟିପ୍ସ ଅଛି, ଆପଣ ବିଲକୁଲ ଭାବନ୍ତୁନି କି ଆପଣ ଯେମିତି ଆଳୁ ପରଟା ବନାନ୍ତି ଏଇଟା ବିଲକୁଲ ସେଭଳିଆ, ବିଲକୁଲ ନୁହଁ, ତାଠୁ ପୁରାପୁରି ଡିଫରେଣ୍ଟ। ଆଉ ଟେଷ୍ଟ ୟାର ପୁରା ଅସମ୍। ଆପଣମାନଙ୍କୁ ସେ ମସଲା ବାଲା ପରଟା ଆପଣ ଛାଡ଼ିଦେବେ ଆଉ ଏ ଆଳୁ ପରଟାଟା ଆପଣମାନେ ଖାଇବେ। ତ ଯେମିତି ୟାର ମାନେ ଟେଷ୍ଟଟା ଡିଫରେଣ୍ଟ, ଠିକ୍ ସେଇଭଳିଆ ୟାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ବି ଡିଫରେଣ୍ଟ। ତ ଏଇଥର ଆଳୁ ପରଟାରେ କ'ଣ ହୁଏ ନା, କେବଳ ଅଟା ପଡ଼େନି, ଏଥିରେ ଟିକେ ବେସନ ବି ପଡ଼େ। ଆଚ୍ଛା, ଅଟା ଆଉ ବେସନର ଅନୁପାତଟା ହେଉଛି 2:1, ମାନେ 2 କପ୍ ଯଦି ଆପଣ ଅଟା ପକେଇବେ ତାହେଲେ 1 କପ୍ ବେସନ ପକେଇବେ। ତ ଯଦି 1 କପ୍ ଅଟା ପକେଇବେ ତାହେଲେ ଅଧା କପ୍ ବେସନ ପକେଇବେ, ଠିକ୍ ଅଛି ନା? ଯେତିକି ଅଟା ନେବେ ତାର ଅଧା ନେବେ ଆପଣ ବେସନ। ମୁଁ ଏ ରେସିପିଟା ଆକ୍ଚୁଆଲି ଗୋଟେ ହିନ୍ଦୀ ଚ୍ୟାନେଲରୁ ଶିଖିଥିଲି, ଦେଖିକି ଲାଗିଲା କି ଭଲ ଲାଗିବ, ଆଉ ମୁଁ ଯେତେବେଳେ ଟ୍ରାଏ କଲି ଏକଦମ ଏ କ୍ଲାସ୍ ବାହାରିଲା। ମୁଁ ଆଜି ଆପଣମାନଙ୍କ ସହିତ ମୋର ରେସିପିଟା ସେୟାର କରିବି। Let's get started. ସବୁଠୁ ଫାଷ୍ଟ ମୁଁ ନେଇଗଲି ଅଟା। ଅଟା ନେଇଯାଇଛି ମୁଁ ଅଢ଼େଇଟା, ମାନେ ଅଢ଼େଇ ଗିନା। ବେସନ ଏଥିରେ ମୁଁ ପକେଇଦେଲି ପାଖାପାଖି ଗୋଟେ ଗିନା ଭଳିଆ। ଲୁଣ ଏଥିରେ ସ୍ୱାଦ ଅନୁଯାୟୀ। ତ ବିନା ପାଣିରେ ଆମେ ୟାକୁ ଟିକେ ଏମିତି ଗୋଳେଇବା। ଏବେ ଆମେ ଏଥିରେ ପାଣି ପକେଇବା ଆଉ ୟାକୁ ବଢ଼ିଆ ସେ ଚକଟି ଦେବା।
ଅଟାଟାକୁ ଆପଣ ଯେତେବେଳେ ଚକଟିବେ, ପୁରା ନରମ କରିକି ଚକଟିବେ। ଯେତେବେଳେ ମୁଁ ନୂଆ ନୂଆ ଆଳୁ ପରଟା ବନାଉଥିଲି, ମୋର ବିହାରୀ ସାଙ୍ଗମାନେ କିଛି ଥିଲେ। ବିହାରରେ ଆକ୍ଚୁଆଲି ଆଳୁ ପରଟା ଟିକେ ବେଶୀ ଫେମସ୍ ନା, ସେମାନେ ଟିକେ ବେଶୀ ଖାଆନ୍ତି, ତ ସେମାନେ ଭଲ ବନାନ୍ତି। ସେମାନଙ୍କ ଭିତରୁ କିଛି ଜଣ ମୋତେ କହିଥିଲେ, ନା, ନର୍ମାଲ ଅଟା ଯେମିତି ଚକଟା ଯାଏ ସେମିତି ଚକଟିବ। କିଛି ଜଣ ମୋତେ କହିଥିଲେ, ନା, ପୁରା ଏକଦମ ନରମ କରିକି ଚକଟିବ। ତ ମୋ ଦ୍ୱାରା ନା କେବେ ଭଲରେ ହେଉନଥିଲା। କିନ୍ତୁ ଆକ୍ଚୁଆଲି ଟ୍ରିକ୍ଟା କେବଳ ଅଟା ଚକଟିବା ଉପରେ ନାହିଁ, ଟ୍ରିକ୍ଟା ଆମର ଆଳୁ ଉପରେ ବି ଅଛି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଜଣାଇବି। ତ ଅଟା ମୁଁ କିଛି ଏଇଭଳିଆ ଚକଟି ଦେଇଛି। ରିଫାଇନ୍ ଅଏଲ୍ ଆମେ ୟା ଉପରେ ପକାଇବା, ଆଉ ନହେଲେ ଚାହିଁବେ ଯଦି ଆପଣ ଘିଅ ବି ପକାଇ ପାରିବେ। ଆମେ ରିଫାଇନ୍ ଅଏଲ୍କୁ ଏଇ ଅଟା ଉପରେ ବଢ଼ିଆ ଭାବରେ ମାଲିସ କରିବା। ତ ମୋତେ କ୍ୱେଶ୍ଚନ୍ସ ଆସିବ ଯେ ଆମେ କ'ଣ ଏଟାକୁ ଖାସ୍ତା କରିକି କରିପାରିବାନି, ଆମେ ଏମିତି କାହିଁ କରିବା? ମୁଁ ବି ଜାଣିନି କ'ଣ ପାଇଁ କରିବା। କିଛିଟା ଯେତେବେଳେ ଖାଦ୍ୟ ବନାଉଥାଏ ନା, କିଛିଟା ପ୍ରୋସେସ୍ରେ ମୁଁ ବେଳେବେଳେ କ୍ୱେଶ୍ଚିନ୍ ହିଁ କରେନି। ମୋତେ ଲାଗେ କିଛି ତ ଡିଫରେନ୍ସ ଥିବ। ମୋତେ ଲାଗୁଛି ମୁଁ ଟିକେ ଅଧିକା ତେଲ ଦେଇଦେଲି। ଟିକେ ଜଷ୍ଟ ତେଲ ଅଧିକା ହେଇଯାଇଥିଲା ଆଉ ଅଟା ବହୁତ ନରମ ହେଇଯାଇଥିଲା, ସେଥିପାଇଁ ମୁଁ ଜଷ୍ଟ ଟିକେ ଭାବରେ ଏମିତି ଅଟା ଛିଞ୍ଚିକି ୟାକୁ ଆଉ ଟିକେ ଏମିତି ଚକଟି ଦେଲି। ତ ଆମର ଅଟାକୁ ଆମେ ଏବେ କ'ଣ କରିବା? ୟାକୁ ଛାଡ଼ିଦେବା, ଘୋଡ଼େଇକି ୟାକୁ ଛାଡ଼ିଦେବା। ତ ଅଟା ତ ଆମର ହେଇଗଲା। ଏବେ ଆମେ ବନେଇବା ଗୋଟେ କରାରା ଧରାରା ମସଲା, ଏକଦମ ଚଟପଟା ଆଳୁ ମସଲା, ଯୋଉଟା ଆଜି ଷ୍ଟଫିଙ୍ଗସ୍ ଯେତେବେଳେ ଆପଣମାନେ ୟୁଜ୍ କରିବେ ନା, ଆହା, ପରଟାର ବାଇଟ୍ ସହିତ ପୁରା ଏକଦମ ଆହା ବାଲା ଫିଲିଙ୍ଗସ୍ ଆସିବ। ଓକେ, ତ ଆଳୁ ମୁଁ ଅଲରେଡ଼ି ସିଝେଇ ସାରିଛି। ଆଳୁକୁ ନେଇକିନା ମୋର କେତେଟା ଟିପ୍ସ ଅଛି, ଯୋଉଟା ଆପଣମାନେ ଜାଣିବା ବହୁତ ଜରୁରୀ। ଆଗରୁ ଯେତେବେଳେ ମୁଁ ଆଳୁ ପରଟା ବନାଉଥିଲି, ବହୁତ ଥର ସମୟ ବଞ୍ଚେଇବା ପାଇଁ ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ସିଝେଇ ଦେଉଥିଲି। ଚୋପା ଛଡ଼େଇକିନି ଯଦି ଆଳୁକୁ ସିଝେଇବେ କିମ୍ବା ଛୋଟ ଛୋଟ ପିସ୍ କାଟିକିନି ଯଦି ଆଳୁକୁ ସିଝେଇବେ, ଆଳୁ କ'ଣ କରିବ? ପାଣିକୁ ଆବଜର୍ଭ କରିଦେବ। ତ କ'ଣ ହେବ ନା, ଆପଣଙ୍କର ଆଳୁ ଷ୍ଟଫିଂଟା ସବୁବେଳେ କ'ଣ ହେବ? ଟିକେ ପାଣିଆ ହେଇଯିବ। ଆଉ ଯେତେବେଳେ ବି ଆପଣ ପରଟା ବନେଇବେ, ପରଟା ଫାଟିଯିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ଗୋଟା ଆଳୁ ସିଝେଇବେ, ଚୋପା ଲଗେଇକି ଆଳୁ ସିଝେଇବେ, ଆଉ ତା ସହିତ ଆଳୁ ସିଝେଇ ସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିବେ, ତାପରେ ଯାଇକିନା ଆଳୁ ମସଲାକୁ ବନେଇବେ। I Hope ଆପଣମାନେ ବୁଝିପାରିଲେ। ତ ଆମେ ଅଦା, ରସୁଣ ଆଉ କିଛିଟା କଞ୍ଚା ଲଙ୍କା ୟାକୁ ଆମେ ବଢ଼ିଆ ସେ ଛେଚିଦେବା। ତ ୟାକୁ ମୁଁ ଏମିତି ଦରଦର ଖଣ୍ଡିଆ ମାନେ ଛେଚି ଦେଇଛି। ୟାକୁ ଆଉ ଟିକେ ଛେଚି ଦେଲେ ହେଇଥାନ୍ତା, ମୋର ଟିକେ ପେସେନ୍ସ କମିଗଲା। ଆଉ ଏପଟେ ମୁଁ କିଛିଟା ଗୋଟା ମସଲା ରେଡ଼ି କରିଛି। ଗୋଟା ଜିରା, ଗୋଟା ଧନିଆ, ଗୋଟା ପାନମଧୁରୀ, ଖଣ୍ଡେ ଡାଲଚିନି, ତା ସହିତ କିଛିଟା ଗରମ ମସଲା। ଆପଣ ଦେଖିପାରୁଥିବେ କ'ଣ କ'ଣ ନେଇଛି। ତ ୟାକୁ ଆମେ ଟିକେ ହାଲକା ଫ୍ରାଏ କରିବା। ତ ୟାକୁ ଆମେ ଟିକେ ସମୟ ସେକିଦେବା। ତ ଇଏ ଜଷ୍ଟ ହେଇଗଲାଣି, ବାସ୍ ଇଏ ହେଇଗଲା। ଏଥିରେ ହାଲକା ବାସ୍ନା ଆସିବା ଷ୍ଟାର୍ଟ ହେଇଗଲା। ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ତ ମସଲା ମୋର ରେଡ଼ି ହେଇଗଲାଣି। ଇଏ ହେଲା ସିଝା ଆଳୁ। ଅଦା, ରସୁଣ, ଲଙ୍କାର ଯେଉଁ ଛେଚା ଥିଲା ପକାଇଦେବା। ବହୁତ ସାରା ଏଥିରେ ଆମେ ଧନିଆ ପତ୍ର ପକାଇବା। ଯେଉଁ ମସଲା ଆମେ ରେଡ଼ି କରିଥିଲେ, ମସଲାରୁ ଭରି କରି କରିକି 2 ଚାମଚ ପକାଇବା। ଏଥିରେ ଆମେ ଅଳ୍ପ ଗରମ ମସଲା ପକାଇବା। କଲର୍ ପାଇଁ ଏଥିରେ ଟିକେ ଆମେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଚଟପଟାନେସ୍ ପାଇଁ ଆମେ ଏଥିରେ ଟିକେ ଚାଟ୍ ମସଲା ପକାଇଦେବା। ଏଥିରେ ଆମେ ଅଳ୍ପ ହିଙ୍ଗୁ ମଧ୍ୟ ପକାଇବା। ଆଉ ଲାଷ୍ଟରେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ୟାକୁ ଆମେ ଭଲ ଭାବରେ ଚକଟି ଦେବା। ଏମିତି ଚକଟିବେ ଯେମିତି ଟିକେ ହେଲେ ବି ମାନେ ଏଥିରେ ଗୋଟା ଗୋଟା ରହିବନି, ପୁରା ଏକଦମ ସ୍ମାସ୍ ହେଇଯିବ। ତ ମସଲା ଆମର ରେଡ଼ି ହେଇଗଲା। ବହୁତ ଚେଷ୍ଟା କଲି, କିନ୍ତୁ ଏଥିରୁ କିଛିଟା ଗୋଟା ଗୋଟା ମୁଁ ବିଲକୁଲ କମେଇ ପାରିଲିନି। ବାପା ବାପା ଡାକିଲାଣି, ଖୋଲ, ଖୋଲିଦିଅ, କାନ୍ଦୁଛି, ଖୋଲ ଖୋଲ। କ'ଣ ହେଲା ମାମା? ମଲ୍ଟିମିଟର ଧରିକି ଆସିଛି। ଲୋ ମା ଲୋ। ଏବେ ଆମେ ଗୋଟେ ଗୁଳା ନବା।
ହଁ, ମୋ ଝିଅକୁ ଟିକେ ଦେ, ସେ ଗୁଳା କରିବ। ମାନେ ଗୁଳା କର।
ସବୁଆଡ଼େ ଇଆଡ଼େ ସିଆଡ଼େ ଜିନିଷ ପଡ଼ିଛି।
ଯା, ଗୁଳା କରିକି ବୋଉ ମୁହଁରେ ଦେଇଦେ, ବୋଉ ନେ ଖା।
ବୋଉ ନେ ଖା, ଏଇଆ ଶିଖଉଛ ତମେ ଛୁଆକୁ ନା?
ଆଉ ହେଲା ଆଉ ନା, ଜେଜେମା ଆଉ ନାତୁଣୀରେ ଚଳିଯିବ।
Very good. ଗୋଟେ ଅଟା ଗୁଳା ନବା, ଟିକେ ଏଥିରେ ଜଷ୍ଟ ପକେଇଦେବା ଆମର କ'ଣ ଅଟା। ଅଟା ପକେଇକି ୟାକୁ ଏମିତି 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 କରିଦେବା। ତ ଇଏ ହେଇଗଲା ଗୋଟେ ରୁଟି, ଅଧା ରୁଟି। ଏବେ ଏଥିରେ ଆମର ଗୁପଚୁପ ଆଳୁ ପକେଇବା। ଦେଖିବା, ଆଳୁ ତ ପୁରା ଭଲରେ ସ୍ମାସ୍ ହେଇନାହିଁ, ତ ଦେଖାଯାଉ କେତେ କ'ଣ ଇଏ ହେଉଛି। ଇଏ ହେଇଗଲା ମୋମୋ। This is called momo.
ସେଟା ମୋମୋ ବନଉଛୁ ନା କ'ଣ?
ନାହିଁ, ତାକୁ ଏମିତି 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 କରିକି ୟାକୁ ଛିଣ୍ଡେଇ ଦେବା ଆଉ ୟାକୁ ଏମିତି କରିଦେବା। ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, କୁହନ୍ତୁ? ତାପରେ ଏମିତି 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 କରିକି ଯେତେ ପାରିବା କରିଦେବା। ଫାଟିଗଲା।
ତ ଇଏ ତ ଫାଟିଗଲା, ୟା ଉପରେ ଆଉ ଟିକେ ଏମିତି ଆଳୁ ପକେଇଦେବା, ସରି, ଅଟା ପକେଇଦେବା। ନିଶା ଖାଇଦେଲା ଭଳିଆ କଥାବାର୍ତ୍ତା କରୁଛି।
ଖାଇଛୁ କି କେବେ କହୁନୁ?
ନା, ମୁଁ କେବେ ଖାଇନି। I am a clean girl. ତ ସାଙ୍ଗମାନେ, ଏଇଟା ଟିକେ ହେଲାନି, ନେକ୍ସଟ ଟାଇମ୍ଟା ମୁଁ ଆପଣମାନଙ୍କୁ ଭଲରେ ଟିକେ ଦେଖେଇବି। ଏଇଟା ଟିକେ ଫ୍ଲପ୍ ହେଇଗଲା ଆଉ।
ଫାର୍ଷ୍ଟଟା ଫ୍ଲପ୍ ହେଲା ମାନେ ସେକେଣ୍ଡଟା ମାନେ ସୁପର ହିଟ୍ ଯିବ ନା କ'ଣ?
କିନ୍ତୁ ହେଲେ ବି ଚଳିବ। ଦେଖ, ବଢ଼ିଆ ହେଇଛି ନା?
ହୁଁ।
ଭର୍ତ୍ତି ହେଇଛି ପୁରା। ଜଣା ପଡୁଛି। ତ ସୁନ୍ଦର ଭାବରେ ୟାକୁ ଉଠେଇ ଦିଅନ୍ତୁ ଆଉ ୟାକୁ ଏଠି ପକେଇ ଦିଅନ୍ତୁ। କିଛି ସମୟ ପାଇଁ ଆମେ ୟାକୁ ଟିକେ ସେକିବା ପାଇଁ ଛାଡ଼ିଦେବା। ଉପରୁ ଆଉ ଅଟା ଦିଆହବନି ମାମା। ଉପରୁ ଉପରୁ ଯେତେବେଳେ ଲାଗିବ ଯେ ହେଇସାରିଲାଣି, ୟାକୁ ଟିକେ ଏମିତି ଓଲଟେଇ ଦେବେ। ତ ଦେଖାଯାଉଥିବ ଯେମିତି ନର୍ମାଲ ରୁଟି କରନ୍ତି, ଉପରୁ ଏମିତି ପୁରା ହେଇଗଲାଣି। ତାପରେ ଆମେ ରିଫାଇନ୍ ତେଲ ନେବା ଆଉ ଏମିତି ଚାରିପଟେ ଏମିତି ପକେଇଦେବା। ଏପଟେ ପକେଇ ଦେଇକି, ଯେହେତୁ ଏଇଟା ନନଷ୍ଟିକ୍ ତାୱାଟା, ଏଟାର ମଝିଟା ହେଉଛି ଟିକେ ଉଚ୍ଚା ଆଉ ଚାରିପଟଟା ହେଉଛି ଟିକେ ନିଚା, ତ ସେଥିପାଇଁ ମୁଁ ଚାରିପଟେ ଏମିତି ୟାକୁ ଗୋଲେଇ ଦେଲି। ଆଉ ଏବେ ଆମେ ୟାକୁ କ'ଣ କରିବା, ଏମିତିଆ ଓଲଟେଇ ଦେବା।
ମହାରାଣୀ, ସେକେଣ୍ଡଟା କଲୁ, କେମିତି କରିବୁ? ଫାର୍ଷ୍ଟଟା ଚେଷ୍ଟା କରିବୁ ନାଇଁ?
ଟିକେ ଗୋଲ କରିବା। ଆକ୍ଚୁଆଲି ଫାଷ୍ଟଟାକୁ ଆମେ କ'ଣ କରିବା, ପୁରା ସ୍ଲୋ ଆଞ୍ଚରେ ୟାକୁ ଛାଡ଼ିଦେବା, ଯାହାଦ୍ୱାରା ଉପରଟା ଟିକେ କ୍ରିସ୍ପି ହେବ। ତ ସାର୍ ଆମର କେମିତି ଆଳୁ ପରଟା ବନା ହୁଏ।
ଆରେ, ମତେ ସବୁ ଜଣା।
ତାଙ୍କୁ ସବୁ ଜଣା, ହେଲେ ସେ କିଛି କରନ୍ତିନି।
ୟେସ୍।
ଏଇଟା ସିରିୟସଲି ଗୁପଚୁପ ଆଳୁ ଭଳିଆ ସ୍ମେଲ୍ ଦଉଛି, ଜାଣିଛ?
ହଁ, ମୁଁ ଜାଣିଛି, ତ ସ୍ମେଲ୍ ସେୟା ହିଁ ହେଉଛି।
Smell nice, nice, nice. ଆଳୁ ଟିକେ ଫାଟୁଛି କ'ଣ ପାଇଁ ନା ଆଳୁ ନା ଗୋଟେ ଗୋଟେ ମାନେ ଗୋଟା ଗୋଟା ଅଛି। ମୁଁ ତାକୁ ମାନେ ଭଲରେ ପୁରା ସ୍ମାସ୍ କରିପାରିଲିନି। ଚିକଟି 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 ମୋ ଆଙ୍ଗୁଠି ବଥା ହେଲା, ଲାଷ୍ଟ ମୁଁ ଛାଡ଼ିଦେଲି। ତ ସାର୍ କହିଲେ କି ଆଳୁ ପରଟା ବରଂ ଫାଟୁ, ଟିକେ ଷ୍ଟଫିଙ୍ଗସ୍ ଅଧିକା ପଡ଼ୁ, ତ ସେଥିପାଇଁ ଏଇଟା ସାର୍ଙ୍କ ନାଁରେ।
ମୁଣ୍ଡିଟାକୁ ଛିଡ଼ାନି, ଥାଉ ଥାଉ, ମୁଣ୍ଡିଟାକୁ କେଞ୍ଚି ଦେ ତା ଭିତରେ। ହଁ।
କେଞ୍ଚି ଦେବି?
ହଁ, ଆଉ ଗୋଲ ଗୋଲ କର କର। ହୁଁ।
ତ ଇଏ ଏମିତି ଆମେ ସାଇଜ୍ କରିଦେଲୁ ୟାକୁ। ଏପଟଟାକୁ ଆମେ ଦେଖିବା। ତ ଏଇ ପରଟାକୁ ଆମେ କ'ଣ କରିବା, ଏବେ ଓଲଟା କରିଦେବା। ଇଏ ଉପରୁ ଟିକେ ଜଳିଗଲା ଆଉ କ୍ରିସ୍ପି ହେଇଗଲା, ଦେବା, କିଛି ଅସୁବିଧା ନାହିଁ। କୋଉଠି ଟିକେ ତେଲ ଅଛି ଯଦି ଏମିତି ଟିକେ ନେଇ ଆସିବା, ବଟ୍ ଟିକେ ଭଲ ଲାଗିବ ଖାଇଲା ପରେ। ଏଇଭଳି ଭାବରେ ୟାକୁ ଟିକେ ମାଲିସ କରିଦେବା ଅଟାରେ। ଅଟାରେ ମାଲିସ କରିକି ଆମେ ୟାକୁ ଏମିତି ଏମିତି ଫାଷ୍ଟ ଥାପିଦେବା। ମଝିରେ ଯେଉଁ ଆଳୁଟା ଥିବ, ଆଳୁଟାକୁ ଆମେ ଚାରିପଟକୁ ଏମିତି ଟିକେ ସ୍ପ୍ରେଡ୍ କରିଦେବା। ଯେତେ ପାରିବା ଆମେ ପ୍ରଥମେ ହାତରେ ସ୍ପ୍ରେଡ୍ କରିବା। ଏବେ ଆମେ ସାଇଡ଼୍ ପଟୁ ଏମିତି ଏମିତି କରି କରି ଏଟାକୁ ଏମିତି ବୁଲେଇବା ପୁରା। ମଝିରେ ଜୋର ଦେବାନି। ମଝିରେ ଜୋର ଦେଲେ କ'ଣ ହେବ ନା ମଝିଟା ଫାଟିଯିବ। ତ ଇଏ ହେଇଗଲା ପୁରା କମ୍ପ୍ଲିଟ୍ ଗୋଲ ପରଟା। ତ ଏଠି ଆମର ଫାଷ୍ଟ ପରଟା ପଡ଼ିଗଲା, ଯେଉଁଟା ଟିକେ ରୋଷ୍ଟ ହେଇଯାଇଛି। ଆମର ସେକେଣ୍ଡ ପରଟା ଏଇଠି ଏବେ ପଡ଼ିଲା। ତ ସେକେଣ୍ଡ ପରଟାକୁ ଆମେ ଏବେ ଓଲଟେଇ ଦେବା। ପରଫେକ୍ଟ। ଏବେ ଆମେ ୟାକୁ କିଛି ସମୟ ଏମିତି ରହିବାକୁ ଦେବା। ତ ୟାକୁ ଏବେ ଓଲଟେଇ ଦେବା ଆଉ ମାମାର କଥାକୁ ଶୁଣିବାନି।
କ'ଣ ହେଇଛି, କ'ଣ ହେଇଛି?
ତୋ ହାତ କ'ଣ ହେଲା?
କ'ଣ ହେଇଛି? କ'ଣ ହେଇଛି? ହାତ ଧୋଇ ଯା ଯା, ବୋଉ କହିଦବୁ ଧୋଇଦେବେ।
ତ ଏବେ ଏଥିରେ ଆମର ପଡ଼ିଯିବ ରିଫାଇନ୍ ତେଲ। ଆଉ ଏଗେନ୍ ଆମେ ୟାକୁ ଏମିତି ରିଫାଇନ୍ ତେଲରେ ଚାରିପଟେ। ମାମାଟା ମୋତେ ଯେତିକି ଡିଷ୍ଟର୍ବ କରୁଛି ଆଜି, ଇଏ ଫୁଲିଥାନ୍ତା ଯଦି ଏଇଠି ଗୋଟେ କଣା ନଥାନ୍ତା।
ହେଲେ ପରଫେକ୍ଟ ହେଇଛି।
ଟିକେ ଜଷ୍ଟ ଏଠି କଣା ମଣା ହେଇଗଲା ବୋଲି ହାୱାଟା ପଳଉଛି ଆଉ।
ହୁଁ।
Let's get started. ତ ଆମର ସୁନ୍ଦରିଆ ସୁନ୍ଦରିଆ ଆଳୁ ପରଟା ରେଡ଼ି ହେଇଯାଇଛି। ଲାଷ୍ଟ ପରଟା ବସିଛି। ଚାଲ ଆମେ ଯିବା ଖାଇବା।
ଏସବୁ କୋମଳ ଉଲେନ୍ସକୁ ସାଧାରଣ ଡିଟର୍ଜେଣ୍ଟ ମୃଦୁ ଏବଂ ଫିକା କରିଦିଏ।
Mama, so how is the taste?
High.
ଭାଇ, ବୋଉ, କେମିତି ଲାଗୁଛି? ଲୁଣ ଟିକେ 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 ହେଇଯାଇଛି ନା କି?
ଟିକେ ଲୁଣ ଅଧିକ ହେଇଛି, କିନ୍ତୁ ମସ୍ତ ହେଇଛି, ମସ୍ତ।
ମୋତେ ବି ଠିକ୍ ଠାକ୍ ଲାଗୁଛି। ଲାଷ୍ଟରେ ଆମେ ଖାଇଲୁ ବୋଉଙ୍କ ହାତ ତିଆରି ସ୍ପେଶାଲ କାଞ୍ଜି। ଏ ମହାପୁରୁଷ ଜଣକ ଖାଉନାହାନ୍ତି, ଆମେ ଆମର ଖାଉଛୁ। ତ ସାଙ୍ଗମାନେ, ବ୍ଲଗ୍ ତ ଆମର ଏଡ଼ିଟ୍ ହେଇଗଲା, କିନ୍ତୁ ଏଡ଼ିଟ୍ କଲାବେଳକୁ ଗୋଟେ ଜିନିଷ ମୁଁ ନୋଟିସ୍ କଲି, ସେଟା ହେଉଛି ଯେ ମୁଁ କସ୍ତୁରୀ ମେଥି ପକାଇ ନଥିଲି। ତ ଆପଣମାନେ ଯେତେବେଳେ ଆଳୁରେ ସବୁ ଜିନିଷକୁ ମିଶେଇକି ଏକାଠି ମାନେ ଚକଟୁଛନ୍ତି, ସେତେବେଳେ କସ୍ତୁରୀ ମେଥି ପକାଇବାକୁ ବିଲକୁଲ ବି ଭୁଲିବେନି, କାରଣ ତା ବିନା ନା ପୁରା ଟେଷ୍ଟଟା ବିଲକୁଲ ଅଧୁରା ଅଧୁରା ଲାଗୁଥିଲା। ୟା ପୂର୍ବରୁ ଯେଉଁଥର ମୁଁ ବନେଇଥିଲି, ମୁଁ କସ୍ତୁରୀ ମେଥି ପକାଇଥିଲି, ତ ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ନିଶ୍ଚିତ ଭାବରେ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ କେମିତି ଲାଗିଲା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Tata, bye bye.